ମିଡିଲ୍ ଇଷ୍ଟରେ ଭୟଙ୍କର ହେଉଛି ଯୁଦ୍ଧ। ଇରାନର ପାଲଟା ଆକ୍ରମଣରେ 4 ଆମେରିକୀୟ ସୈନିକ ନିହତ ନେଇ ସ୍ପଷ୍ଟ କଲା ୟୁଏସ୍ ଯୁଦ୍ଧ ବିଭାଗ। ସେପଟେ ରିୟାଦ ପରେ ଦୁବାଇରେ କନସୁଲେଟ୍ ଉପରେ ଆକ୍ରମଣ। ଇସ୍ରାଏଲରେ ସିରିଜ ମିସାଇଲ ମାଡ଼, ବିଲ୍ଡିଂ କ୍ଷତିଗ୍ରସ୍ତ, କିଛି ମୃତାହତ ହୋଇଥିବାର ବି ସୂଚନା। ଇରାନର ନୂଆ ସୁପ୍ରିମ ଲିଡର ମୋସ୍ତଫା ଖାମିନେଇ ବାପାଙ୍କର ଉତ୍ତରାଧିକାରୀ ଭାବରେ ଆସେମ୍ବଲି ଅଫ୍ ଏକ୍ସପର୍ଟସ ଚୟନ କରିଥିବା ବିଦେଶୀ ଗଣମାଧ୍ୟମର ଦାବି। ଆଇଆରଜିସି ଚାପରେ ନିଷ୍ପତ୍ତି ହୋଇଥିବାର ଚର୍ଚ୍ଚା। 56 ବର୍ଷୀୟ ମୋସ୍ତଫା ଆୟତୋଲ୍ଲା ଖାମିନେଇଙ୍କର ଦ୍ୱିତୀୟ ପୁଅ। ମିଡିଲ୍ ଇଷ୍ଟରେ ଯୁଦ୍ଧ ପାଇଁ ଭାରତୀୟ ସେୟାର ବଜାରରେ ଭୂକମ୍ପ। 1700 ପଏଣ୍ଟ ଖସିଲା ସେନ୍ସେକ୍ସ, ନିଫ୍ଟି 500 ପଏଣ୍ଟ ହ୍ରାସ। ଗୋଟିଏ ଦିନରେ ନିବେଶକଙ୍କର 9 ଲକ୍ଷ କୋଟି ଟଙ୍କା ସ୍ୱାହା। ହୋଲିରେ ରାଜଧାନୀରେ ଗଡ଼ିଲା ମୁଣ୍ଡ। ଭୁବନେଶ୍ୱର ଫୁଲେଶ୍ୱରୀ ବସ୍ତିରେ ମହିଳାଙ୍କୁ ହତ୍ୟା। ସ୍ୱାମୀର ଛୁରାମାଡ଼ରେ ସ୍ତ୍ରୀର ମୃତ୍ୟୁ ଅଭିଯୋଗ। ଭରତପୁର ଥାନାରେ ଅଭିଯୁକ୍ତ ସ୍ୱାମୀ ଅଟକ। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ। ବାରିପଦା ବନଖଣ୍ଡରେ 24 ଘଣ୍ଟାରେ ହାତୀ ଆକ୍ରମଣରେ ଗଲାଣି 2 ଜଣଙ୍କର ଜୀବନ। ରାସଗୋବିନ୍ଦପୁର ରେଞ୍ଜର ଭର୍ଦୁଶଳ ଗାଁରେ ବିଲକୁ ଯାଇଥିବା ବେଳେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ। ଗତକାଲି କୁଳିଅଣା ବ୍ଲକରେ ହାତୀ ଆକ୍ରମଣରେ ହୋଇଥିଲା ଜଣଙ୍କର ମୃତ୍ୟୁ। ରଙ୍ଗର ପର୍ବକୁ ନେଇ ଗାଁଠାରୁ ସହର ଉତ୍ସବ ମୁଖର। ସକାଳୁ ସକାଳୁ ଜମିଲାଣି ହୋଲି ସେଲିବ୍ରେସନର ମାହୋଲ। ପିଲା ହୁଅନ୍ତୁ କି ବୁଢ଼ା, ରଙ୍ଗ ଏବଂ ଅବିର ଖେଳରେ ସଭିଏଁ ହେଉଛନ୍ତି ମସଗୁଲ। କେମିକାଲ ରଙ୍ଗଠାରୁ ଦୂରେଇ ରହିବାକୁ ଡାକ୍ତରଙ୍କ ପରାମର୍ଶ। ଭିନ୍ନ ଭିନ୍ନ ଢଙ୍ଗରେ ରଙ୍ଗର ପର୍ବ ପାଳନ କରୁଛନ୍ତି ବିଭିନ୍ନ ବର୍ଗର ଲୋକେ। ପୁରୀରେ ଦହିହାଣ୍ଡି ଭାଙ୍ଗି ହୋଲିର ପାଳନ। ଦୃଷ୍ଟିହୀନ ବି ପାଳନ କଲେ ହୋଲି। ନାଚ ଗୀତରେ ହୋଲିର ଶୁଭେଚ୍ଛା ଜଣାଇଲେ କଳାକାର। ସେପଟେ ରଙ୍ଗ ଖେଳରେ ମାତିଲେ ସେଲିବ୍ରିଟି।